ଜଗନ୍ନାଥ। ମୁଁ ଶ୍ରୀକ୍ଷେତ୍ର ବୋହୂ ବେଲା ଆପଣଙ୍କୁ welcome କରୁଛି ମୋର ସମ୍ପୂର୍ଣ୍ଣ ନୂଆ ଚ୍ୟାନେଲକୁ, ଯେଉଁ ଚ୍ୟାନେଲରେ ମୁଁ ଆପଣଙ୍କ ପାଖକୁ ସବୁବେଳେ ନେଇକି ଆସୁଛି। ଯଦି ମୋର ପୁରୁଣା ଭିଡ଼ିଓ ଆପଣ ଦେଖିଥିବେ ତ ଜାଣିବେଣି ଯେ ମୁଁ କିଛି ବାସ୍ତୁଜନିତ ଟିପ୍ସ, ଯାହା ଭିତରେ ରହିଛି ସାଇଣ୍ଟିଫିକ୍ ସମ୍ପୂର୍ଣ୍ଣ ଲଜିକ୍ ଆଉ ସାଇଣ୍ଟିଫିକ୍ ରିଜନ୍। କୌଣସି ଠକାମି କଥା ମୁଁ ଆପଣଙ୍କୁ କହୁନି ବା କୌଣସି ମିଛ ପ୍ରଚାର ମୁଁ ଆପଣଙ୍କ ପାଖକୁ ନେଇକି ଆସୁନି। ତାହା ହିଁ ନେଇକି ଆସୁଛି ଯାହା ଆମର ଶାସ୍ତ୍ର ପୁରାଣରେ ଅଛି। କିନ୍ତୁ ଲୋକ ଆପଣଙ୍କୁ ତାର ଲଜିକ୍ ଦେଉନାହାନ୍ତି ବୋଲି ଆପଣ କହୁଛନ୍ତି ଏଇଟା ଫେକ୍ ଆଉ ମିଛ, କିନ୍ତୁ ମୁଁ ତା ପଛରେ ଆପଣଙ୍କୁ ଲଜିକ୍ ଦେଉଛି। ବାକି ମୁଁ ନେଇ ଆସିଛି ଭାରତରେ ରହିଥିବା କିଛି ଜଣା ଅଜଣା କଥା ଏବଂ କୌଣସି ପୌରାଣିକ ଷ୍ଟୋରି, ଯାହା ପଛରେ ରହିଛି ବହୁତ କଳ୍ପନା ଜଳ୍ପନା, ବହୁତ ମିଛ ପ୍ରଚାର। ତାକୁ ନେଇକି ଯଦି ଆପଣଙ୍କ ଭିତରେ ଯଦି ଆପଣ ଠିକ୍ କଥା ଜାଣିଛନ୍ତି ତ ଆପଣ ନମସ୍ୟ, କିନ୍ତୁ ଯଦି ଆପଣ ଜାଣିନାହାନ୍ତି ତ ତା ପଛରେ ରହିଥିବା ଆପଣଙ୍କର ଅବିଶ୍ୱାସ, ଭୁଲ ବିଚାରଧାରା, ଭୁଲ ଚିନ୍ତାଧାରାକୁ ଦୂର କରିବା ହେଉଛି ମୋ ଚ୍ୟାନେଲର ପ୍ରଥମ ଅଭିପ୍ରାୟ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ମୁଁ ଜଣେ ନୂଆ କ୍ରିଏଟର। ତ ନୂଆ କ୍ରିଏଟରମାନଙ୍କର ଭଗବାନ ଭାଗ୍ୟ ବିଧାତା ହେଉଛନ୍ତି ଆପଣମାନେ, ମାନେ ଦର୍ଶକମାନେ। ତ କାଇଣ୍ଡଲି ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଖାସ୍ କରି ଭ୍ୟୁଜ୍ କରନ୍ତୁ। କାହିଁକିନା ଯଦି ଆପଣ ଭ୍ୟୁଜ୍ ନ କରିବେ ନା, ମୁଁ ଏତେ ବକ୍ ବକ୍ ହେବାର ବି କୌଣସି କାର୍ଯ୍ୟକାରୀ ହେବନି, ମୋ କଥାର ଭ୍ୟାଲୁଏବଲ୍ ହେବନି ଆଉ ମୋ ଚ୍ୟାନେଲ୍ ପ୍ରୋଗ୍ରେସ୍ କରିବନି। ମୋ ଚ୍ୟାନେଲ୍ ପ୍ରୋଗ୍ରେସ୍ କଲେ ନା ମୁଁ ଆପଣଙ୍କ ପାଇଁ ସୁନ୍ଦର ସୁନ୍ଦର କଥା କହିକି ନେଇ ଆସିବି। ମୁଁ ଭାବୁଛି ମୋର ନୂଆ କ୍ରିଏସନ୍ ପାଇଁ ମୁଁ କିଛି କିଛି କଥା ନେଇକି ଆସୁଛି। ଯେତେ ଆଗକୁ ଆଗକୁ ଚ୍ୟାନେଲ୍ ବଢ଼ିବ, ବହୁତ ସୁନ୍ଦର ସୁନ୍ଦର କଥା ନେଇକି ଆସିବି ରିସର୍ଚ୍ଚ କରିକି, ଯେଉଁଟା ଆପଣଙ୍କ ପାଇଁ ବହୁତ ଉପକାର ହେବ। ତ ଫ୍ରେଣ୍ଡସ୍, ଆମେ ଯିବା ଏବେ ଟପିକ୍ ଆଡ଼କୁ। ଟପିକ୍ ତ ଆପଣ ଯେତେବେଳେ ଚ୍ୟାନେଲ୍ ଓପେନ୍ କଲେ ନିହାତି ଜାଣିଥିବେ ଯେ ଆଜିର ଟପିକ୍ ହେଉଛି ମହାଲକ୍ଷ୍ମୀଙ୍କ ଯୋଗୁଁ ପିଲାମାନେ ଖାଇଲେ ମାଡ଼। ସତରେ କ'ଣ ପିଲାମାନେ ମାଡ଼ ଖାଇଲେ ମହାଲକ୍ଷ୍ମୀଙ୍କ ଯୋଗୁଁ? ତ କ'ଣ ପାଇଁ ମାଡ଼ ଖାଇଲେ? କିଏ ବାଡ଼େଇଲା? କ'ଣ ପାଇଁ ମାରିଲା ମହାଲକ୍ଷ୍ମୀ? ପିଲାମାନେ ଏମିତି କ'ଣ କଲେ ଯେ ମହାଲକ୍ଷ୍ମୀ କମ୍ପ୍ଲେନ୍ କରିଦେଲେ, ଯେଉଁଥିପାଇଁ ପିଲାମାନେ ମାଡ଼ ଖାଇଲେ? ତ ଫ୍ରେଣ୍ଡସ୍, ମୁଁ ଗୋଟେ ସୁନ୍ଦର ଷ୍ଟୋରି ଦ୍ୱାରା ଆପଣଙ୍କୁ ନେଇକି ଯିବି ସେଇଠିକୁ। ଷ୍ଟୋରି ଆପଣ ମିସ୍ କରିବେନି। ଷ୍ଟୋରି ହୁଏ ତ ଆପଣ ଜାଣିଥିବେ, କିନ୍ତୁ ତା ପଛରେ ଲଜିକ୍ କ'ଣ ଆଉ ମୁଁ କ'ଣ କହିବାକୁ ଆପଣଙ୍କୁ, ଜଣେଇବାକୁ ଆପଣଙ୍କୁ ଚାହୁଁଛି, ଆପଣ ଷ୍ଟୋରି ଶୁଣିଲେ ହିଁ ଜାଣିବେ, ତ ସ୍କିପ୍ କରିବେନି। ଏବେ ଯିବା କଥା ହେଉଛି କ'ଣ ଯେ ଆମର ଗାଁ ଗହଳିରେ ସାଧାରଣତଃ ମାଣ ବସିଥାଏ, ଆପଣ ଜାଣିଥିବେ। ଗାଁ ଗହଳି କାହିଁକି, ଆମର ଓଡ଼ିଶାର ମାଣବସା ଗୋଟେ ଥାଏ। ମାର୍ଗଶିର ମାସ ଶେଷ ଗୁରୁବାରରେ ଆମର ମାଣ ବସିଥାଏ। ସେଟା ଲକ୍ଷ୍ମୀ ଦେବୀଙ୍କର ଆରାଧନା, ଯିଏ ହେଉଛନ୍ତି ଦେବୀଙ୍କ ଦେବୀ, ରାଣୀଙ୍କ ରାଣୀ, ନାରୀ ଭିତରେ ଶ୍ରେଷ୍ଠ ଏବଂ ସମାଜର ମୁଖ୍ୟ ଅଧିଷ୍ଠାତ୍ରୀ ଦେବୀ। ଧନ, ମାନ, ସମ୍ମାନ, ଯଶ, ପ୍ରତିଷ୍ଠା, ପ୍ରପର୍ଟି, ପ୍ରସ୍ପରିଟି ସବୁଥିର ଯିଏ ହେଉଛନ୍ତି ଅଧିଷ୍ଠାତ୍ରୀ, କୁଇନ୍ ମାନେ ରାଣୀ, ସିଏ ହେଉଛନ୍ତି ଲକ୍ଷ୍ମୀ ଦେବୀ। ତାଙ୍କର 8ଟା ସ୍ୱରୂପ ଅଛି, ମାନେ ଅଷ୍ଟ ମହାଲକ୍ଷ୍ମୀ ବୋଲି କୁହନ୍ତି। ତ ତାଙ୍କ ଭିତରେ ଏଇଟା ହେଉଛି ବେସିକ୍ ଆଇଡ଼ିଆ ଆପଣଙ୍କର। ସେଇ ଲକ୍ଷ୍ମୀ ଦେବୀଙ୍କୁ ଉପାସନା କରିବା ପାଇଁ, ଶାନ୍ତି କରିବା ପାଇଁ, ପ୍ରସନ୍ନ କରିବା ପାଇଁ ମାର୍ଗଶିର ମାସରେ ଗୋଟେ ମାଣବସା ଆମ ଓଡ଼ିଆ, ମାନେ ଆମ ଉତ୍କଳରେ କରାଯାଏ, ଆମ ଓଡ଼ିଆ ଘରମାନଙ୍କରେ କରାଯାଏ। ଅନ୍ୟ ଜାତିରେ ପ୍ରାୟ ଏଇଟା ନାହିଁ। ବାକି ଓଡ଼ିଶା ବାହାରେ ବି ପ୍ରାୟ ପାଳନ କରାଯାଇନଥାଏ। ତାଙ୍କର ଆଉ ଗୋଟେ ପୂଜା ରହିଛି ସୁଦଶା ବ୍ରତ, ତାର ମାହାତ୍ମ୍ୟ କେତେବେଳେ ମୁଁ ଆଣିବି। ତ ଏଇ ବ୍ରତ ବି ଆମେ ତାଙ୍କରି ଉଦ୍ଦେଶ୍ୟରେ କରିଥାଉ। ତ ଆମର ଯେହେତୁ ପରମ୍ପରା, ଆମେ ତାକୁ ଶ୍ରେଷ୍ଠତା ଦେଇଛେ, ଆମେ ତାକୁ ଗ୍ରହଣ କରିବା, ବାହାରେ ହଉ ନ ହଉ। କିନ୍ତୁ ବାହାରେ ଯଦିଓ ଏଇ ମାଣବସା ନାହିଁ, କିନ୍ତୁ ବାହାର ରାଜ୍ୟମାନଙ୍କରେ, ବାହାର ଦେଶମାନଙ୍କରେ ଲକ୍ଷ୍ମୀ ପୂଜନ ଅଛି। ସମସ୍ତେ ଲକ୍ଷ୍ମୀ ଗଣେଶଙ୍କର ପୂଜନ କରିଥାନ୍ତି। କିନ୍ତୁ ଆମର ଗୋଟେ ନବାନ୍ନ ଭୋଜନ ପୂର୍ବରୁ ସେଇ ନବାନ୍ନ ଆମେ ଯେହେତୁ ଲକ୍ଷ୍ମୀଙ୍କର ଗୋଟେ ସ୍ୱରୂପ ଅନ୍ନକୁ ମାନିଥାଏ, ଯେତେବେଳେ ନୂଆ ଧାନ ଅମଳ ହୋଇଥାଏ, ଆମେ ତାକୁ ମାଣ ବସେଇକିରି ଏମିତି ଗୋଟେ ମାଣିକା କରି ତାକୁ ଏମିତି କୁଢ଼େଇକିରି ଗୋଟେ ନୂଆ ବୋହୂ ଭଳିଆ ସଜେଇକି ବିଭିନ୍ନ ନବାନ୍ନ, ମାନେ ଯେମିତି କୁହନ୍ତି ମାନେ ନଅଠା ଛଅ ପିଠା, ସେମିତି ଆମେ ଭୋଗ ରାଗ କରିକି ତାକୁ କରିଥାଉ। ଆଉ ବୋହୂ ଝିଅମାନଙ୍କ ଭିତରେ ମାର୍ଗଶିର ମାସରେ ନା ଗୋଟେ କମ୍ପିଟିସନ୍ ଲାଗିଯାଇଥାଏ। ସମସ୍ତେ ପ୍ରାୟ ଚେଷ୍ଟା କରନ୍ତି, ମାନେ ଭୋରୁ ଉଠିକି କିଏ ପ୍ରଥମେ ପୂଜା କରିବ, ଲକ୍ଷ୍ମୀ ଦେବୀ କାହା ଘରକୁ ପ୍ରଥମେ ଆସିବେ। ତା ପୂର୍ବ ଦିନରୁ ତ ପ୍ରାୟ ପ୍ରିପାରେସନ୍ ଚାଲିଥାଏ, ଝୋଟି ଚିତା, ଘର ଧୁଆ ପୋଛା ସବୁକିଛି। ତ ଏଇଗୁଡ଼ା ସବୁ ଠିକ୍। ୟା ଦ୍ୱାରା କ'ଣ ହେଇଥାଏ ନା ଆମ ଘରର ଶୁଦ୍ଧି ହେଇଥାଏ। ଆମ ଘରର ଯେଉଁ 2 ମାସ 3 ମାସ ଧରି ଆମେ ସଜାସଜି କରିନଥାଏ, ଲିପା ପୋଛା ଧୁଆ ପୋଛା ହେଇଯାଇଥାଏ, ତ ଘରେ ଗୋଟେ ପଜିଟିଭ୍ ଏନର୍ଜି। ଆଜ୍ଞା, ଲକ୍ଷ୍ମୀ କ'ଣ ଲକ୍ଷ୍ମୀ ଡାଇରେକ୍ଟ ଓହ୍ଲେଇକି ଆସନ୍ତି? ପୁରାଣ ଯାହା ଶୁଣିଛନ୍ତି ସେଇଟା ତ ଜଗନ୍ନାଥ ଦାସଙ୍କର ଲେଖା ଲକ୍ଷ୍ମୀ ପୁରାଣ। ସେଥିରେ କ'ଣ କଳ୍ପନା, କ'ଣ ସତ୍ୟ, ମୁଁ ବି ସେଇଟା ଆଖିରେ ଦେଖିନି। କିନ୍ତୁ ସତ ହେଉଛି, ଯେତେବେଳେ ଘର ଧୁଆ ପୋଛା ଏଇସବୁ ଜିନିଷ ହେଇଯାଏ ନା, ସେତେବେଳେ ଘରେ ଥିବା ନେଗେଟିଭ୍ ଉର୍ଜା ଦୂର ହୁଏ, ପଜିଟିଭ୍ ଏନର୍ଜି କ୍ରିଏସନ୍ ହୁଏ। ପଜିଟିଭ୍ ଏନର୍ଜି ତ ହେଉଛି ଲକ୍ଷ୍ମୀଙ୍କର ପ୍ରତୀକ। ଯେଉଁଠି ଶୁଦ୍ଧତା ରୁହେ ସେଠି ସ୍ୱାସ୍ଥ୍ୟ ନଷ୍ଟ ହୁଏନି। ଯେଉଁଠି ସ୍ୱାସ୍ଥ୍ୟ ନଷ୍ଟ ହୁଏନି ସେଠି ମେଡ଼ିକାଲ ଯିବାକୁ ପଡ଼େନି। ଯେଉଁଠି ମେଡ଼ିକାଲ ଯିବାକୁ ପଡ଼େନି ସେଠି କରେନ୍ସି ଖର୍ଚ୍ଚ ହୁଏନି, ମାନେ ଲିକ୍ୱିଡ଼ ମନି ଆପଣଙ୍କର ଖର୍ଚ୍ଚ ହୁଏନି, ଲକ୍ଷ୍ମୀ ସଞ୍ଚିତ ହୁଅନ୍ତି। ଏଇଟା ହେଉଛି ସତ, ତା ପଛରେ ହେଉଛି ଲଜିକ୍। ତ ସେଇ କଥାରେ ଯେତେବେଳେ ମାଣ ବସିଥାଏ, ଗୋଟେ କଥା ହେଉଛି, ଆମେମାନେ ସାଧାରଣତଃ ଛୁଆମାନେ କ'ଣ କରନ୍ତି? ଘରେ ତ ସମସ୍ତଙ୍କର ଛୁଆ ଥାଆନ୍ତି, ପାଟିତୁଣ୍ଡ କରନ୍ତି, କାହିଁକିନା ଅତି ଛୋଟ ଛୁଆ କ'ଣ ବୁଝୁଛନ୍ତି, ମାଣ କ'ଣ, କ'ଣ କ'ଣ, ଦେବୀ କିଏ, କିଛି ଜାଣିନଥାନ୍ତି। ପାଟିତୁଣ୍ଡ କରନ୍ତି କି ଯାହା କରନ୍ତି, ସାଧାରଣତଃ ମା' ମାନେ ଦୌଡ଼ି ଆସିକି ତାଙ୍କୁ ଧରି ପକେଇକି ଘରୁ ବାହାର କରିଦିଅନ୍ତି। କେଉଁ କେଉଁ ମା' ମାନେ ଚାପୁଡ଼ା ଦୁଇଟା ମାରିଦିଅନ୍ତି, କେଉଁ କେଉଁ ମାନେ କହନ୍ତି, ତୁ ଘରୁ ପଳା, ବାହାରେ ଖେଳିବୁ, ପୂଜା ପାଠ ସରିଲେ ଯାଇକିରି ତୁ ଆସିବୁ। ଆଉ ଅନ୍ୟ ଦିନ କହୁଥିବେ ଘରୁ ବାହାରକୁ ଯିବୁନୁ, ସେଦିନ କୁହନ୍ତି ତୁ ଯା ବାହାରେ ଖେଳିବୁ, ଅଗଣାରେ ଖେଳିବୁ, 4ଟା 5ଟା ବାଜିଲେ ଘରକୁ ଆସିବୁ। ତା ଅର୍ଥ ହେଉଛି ମାଣ ଉଠି ସାରିଲେ ଘରକୁ ଆସିବୁ। ତାର କାରଣ ମୁଁ ନିଜେ ବି ତାର ଭୁକ୍ତଭୋଗୀ ଆଜ୍ଞା। ମୋର ଜେଜେମା ମା ଯେତେବେଳେ ଥିଲେ, ଆମେମାନେ ପାଟି କରୁ ତିନି ଚାରି ଭାଇ ଭଉଣୀ, ଆମକୁ ବି ଘରୁ ବାହାର କରିଦିଅନ୍ତି। ଆଉ ଜେଜେମା ଆମର କୁହନ୍ତି ଯେ ମହାଲକ୍ଷ୍ମୀ ଏଗୁଡ଼ା ଏଡ଼େ ଜୋରେ ପାଟି କରୁଛନ୍ତି ଏ ଛୁଆ ଗୁଡ଼ାକ, ମହାଲକ୍ଷ୍ମୀ ଛାଡ଼ି ଘର ପଳେଇବେ, ମହାଲକ୍ଷ୍ମୀ ଏମିତି ଭଲ ପାଆନ୍ତିନି। ତ ମୁଁ ଟିକେ ବଡ଼ ଥାଏ, ମୁଁ ତାଙ୍କୁ ପଚାରେ, କାହିଁକି ମହାଲକ୍ଷ୍ମୀ ରାଗିବେ? ସିଏ ତ ଭଗବାନ, ସେ କ'ଣ ସବୁ ଜାଣିନାହାନ୍ତି? ସେ କ'ଣ ପିଲାମାନଙ୍କୁ ଖରାପ ପାଆନ୍ତି? କ'ଣ ପାଇଁ ସେ ରାଗିବେ? ତ ମୋ ଜେଜେମା କୁହନ୍ତି, ତାଙ୍କର ପିଲା ଛୁଆ ନଥିଲେ, ତ ସେ ପିଲାମାନଙ୍କୁ ଭଲ ପାଆନ୍ତିନି, ଆଉ ସିଏ ବହୁତ ରାଗନ୍ତି ପିଲାମାନେ ଏମିତି ପାଟିତୁଣ୍ଡ କଲେ, ଘୋଘା କଲେ। ତମେମାନେ ଆମକୁ ଲକ୍ଷ୍ମୀ ଛଡ଼ା କରେଇଦେବ, ତମେ ଘରୁ ଯାଅ, ପୂଜା ପାଠ ସରିଲେ ଆସିବ, ନହେଲେ ସେ ଘରକୁ ପଳାଅ। ଏମିତି ବହୁତ କଥା ହୁଏ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମ ମା' ମାନେ ଆମକୁ ଭଲ ପାଆନ୍ତିନି, କିନ୍ତୁ ସେମାନେ ଏଇଆ ଶୁଣିଛନ୍ତି ତାଙ୍କ ସଂସ୍କାରରୁ, ତାଙ୍କ ପରମ୍ପରାରୁ। କିନ୍ତୁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଯେତେବେଳେ ମୁଁ ସେଇ ଲକ୍ଷ୍ମୀ ପୁରାଣ ପଢ଼ିଲି, ଶାସ୍ତ୍ର ପୁରାଣ ପଢ଼ିଲି, କେଉଁଠି ବି ଏଇ କଥା ଲେଖା ହେଇନି ଯେ ମହାଲକ୍ଷ୍ମୀ ଭଲ ପାଆନ୍ତିନି। ମହାଲକ୍ଷ୍ମୀ ସୋର ଶବ୍ଦ ଅର୍ଥ କଳି ଝଗଡ଼ା। ପୂଜା ସମୟରେ କଳି ଝଗଡ଼ାକୁ ଭଲ ପାଆନ୍ତିନି, ମନର ନକାରାତ୍ମକ ଶକ୍ତିକୁ ଭଲ ପାଆନ୍ତିନି, ଯେଉଁମାନେ କଳି ଝଗଡ଼ା କରି ଉତ୍ତର କରନ୍ତି, ଗଣ୍ଡଗୋଳ କରନ୍ତି, ସେଗୁଡ଼ାକୁ ଭଲ ପାଆନ୍ତିନି, ନା କି ଛୋଟ ଛୁଆକୁ ଭଲ ପାଆନ୍ତିନି। ତାର କାରଣ ଆଜ୍ଞା ଶୁଣନ୍ତୁ। ଥରେ ମହାଲକ୍ଷ୍ମୀ, ମୋ ଜେଜେମା ଯେଉଁ କହୁଥିଲେ ତାର କଥା କ'ଣ ନା, ମହାଲକ୍ଷ୍ମୀ ଦିନେ ଯାଉଥିଲେ, ଯେତେବେଳେ ଜଗନ୍ନାଥ ତାଙ୍କୁ ପରମିସନ୍ ଦେଇଥିଲେ ପଡ଼ି ବାଣ୍ଟିବା ପାଇଁ, ତ ପଡ଼ି ବାଣ୍ଟିବା କ୍ରମରେ ସେ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ପଳେଇଥିଲେ। ଚଣ୍ଡାଳୁଣୀ ଘରକୁ ଯାଇଥିଲେ କହିକିରି ବଳଭଦ୍ର ମହାପ୍ରଭୁ ରାଗିଥିଲେ। ତ ଜଗନ୍ନାଥ ସେ ତାଙ୍କ ବଡ଼ ଭାଇଙ୍କ କଥା ଅନୁସାରେ ମହାଲକ୍ଷ୍ମୀଙ୍କୁ ଘରୁ ବାହାର କରିଦେଇଥିଲେ। ମହାଲକ୍ଷ୍ମୀ ଯାଇ ତାଙ୍କ ବାପାଙ୍କ ଘରେ ଥିଲେ। ଯେତେବେଳେ ସେ ଯାଉଥିଲେ ନା, ବାଟରେ ଗଲାବେଳେ ଦେଖିଲେ ଗୋଟେ ଗାଈଟିଏ ଛୁଆ ଜନ୍ମ କରୁଛି, ବହୁତ କଷ୍ଟ ପାଉଛି, ବହୁତ ରଡ଼ି କରୁଛି। ସେତେବେଳେ ସେ କହିଥିଲେ, ପିଲା କ'ଣ ସତରେ ଜନ୍ମ କରିବା ଏତେ କଷ୍ଟ? ପିଲାମାନେ କ'ଣ ମା ପାଇଁ ଏତେ କଷ୍ଟ ଦେଇ? ତ ହେ ପ୍ରଭୁ ନାରାୟଣ, ମୋତେ ପିଲା ଦରକାର ନାହିଁ। ତ ନାରାୟଣ କହିଥିଲେ ତଥାସ୍ତୁ। ସେଇ କ୍ରମରେ ମହାଲକ୍ଷ୍ମୀ ବାପାଙ୍କ ଘରକୁ ଯାଇଥିଲେ। ଯେତେବେଳେ ବାପାଙ୍କ ଘରକୁ ଯାଇଥିଲେ, ପୁଣି ସମାଧାନ କାଳକ୍ରମେ ହେଇଥିଲେ। ଜଗନ୍ନାଥ ମହାପ୍ରଭୁ ଯାଇକି ରସଗୋଲା, ପାଟ ଶାଢ଼ୀ ସବୁ ଦେଇକି ହାତ ଧରିକି ମନେଇଥିଲେ ମହାଲକ୍ଷ୍ମୀଙ୍କୁ, ଯେମିତି ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ରାଗିଲେ ମନାନ୍ତି। ତ ମନେଇକି ତାଙ୍କୁ ଯେତେବେଳେ ନେଇକି ଆସିଲେ ନା, ବାଟରେ ଦେଖିଲା ବେଳୁ ଗାଈଟି ପିଲା ଜନ୍ମ କରିସାରିଛି, ଛୁଆଟି ଟିକେ ବଡ଼ ହେଇଯାଇଛି, ବହୁତ କୁଲକୁଲିଆ ହେଇଛି, ଧଳା ହେଇକିରି ପୁରା ଗୋରି ସୁନ୍ଦରୀ ବାଛୁରୀଟେ ପାଖରେ ଡେଉଁଛି, ଗାଈ ତାକୁ ଚାଟି ପକାଉଛି, ଗେଲ କରି ପକାଉଛି। ଏଇସବୁ ଦେଖିକି ମହାଲକ୍ଷ୍ମୀ କହିଲେ, ପ୍ରଭୁ, ମୁଁ ଭୁଲ କରିଦେଇଛି, ଆଉ ମୁଁ ଏବେ ଚାହୁଁଛି ମୋର ସେ କଥା ଆପଣ ଭୁଲି ଯାଆନ୍ତୁ, ମୋତେ ଗୋଟେ ସନ୍ତାନଟେ ପ୍ରାପ୍ତି ହଉ। ସେତେବେଳେ ନାରାୟଣ କହିଛନ୍ତି, ମହାଲକ୍ଷ୍ମୀ, ତମେ କ'ଣ ଭୁଲ କଲ ମୁଁ ଜାଣିନି, କିନ୍ତୁ ତମେ ଯାହା ମାଗିଲ, ମୋ ସ୍ତ୍ରୀ ମାଗୁଛି ବୋଲି ମୁଁ ତ ତଥାସ୍ତୁ କହିସାରିଛି। ପାଟିରୁ କଥା, ଧନୁରୁ ତୀର ଥରେ ଗଲେ କେବେ ଫେରିକି ଆସେନି। ତ ଗୋଟେ କଥା, ଆଉ ତ ସେଇଟା କେବେ ସମ୍ଭବ ନୁହଁ। ଲକ୍ଷ୍ମୀ କାନ୍ଦିଥିଲେ, ନିଜ ଭାଗ୍ୟକୁ ନିନ୍ଦା କରିଥିଲେ, ମୁଁ କି ଭୁଲ କଲି, କି ମୂର୍ଖାମି କଲି, ନିଜ ଭାଗ୍ୟରେ ନିଜେ କୁରାଢ଼ି ମାରିଦେଲି। ସେତେବେଳେ ନାରାୟଣ ତାଙ୍କୁ ବୁଝେଇ ସାନ୍ତ୍ୱନା ଦେଇ କହିଥିଲେ, ମହାଲକ୍ଷ୍ମୀ କାନ୍ଦନି, ସଂସାରରେ ଏତେ ମାନେ ପୁଅ ଝିଅ ଅଛନ୍ତି, ସମସ୍ତେ କ'ଣ ଆମ ଛୁଆ ନୁହେଁ? ଆମେ ତ ଜଗତର ମାତା ପିତା, ତ ସମସ୍ତେ ଆମ ଛୁଆ। ତାଙ୍କୁ ଖାଇବାକୁ ଦେଇ, ତାଙ୍କୁ ପିଇବାକୁ ଦେଇ, ତାଙ୍କର ସବୁ ଆବଶ୍ୟକତା ପୂରଣ କରିକି ତମେ ଶ୍ରେଷ୍ଠ ମାତା ହେଇଯାଅ। ତ ମହାଲକ୍ଷ୍ମୀ ବୁଝିଥିଲେ। ସେଥିପାଇଁ ଆଜ୍ଞା ଅଷ୍ଟଲକ୍ଷ୍ମୀ ଭିତରେ ଜଣେ ଗୋଟେ ତାଙ୍କର ରୂପ ହେଉଛି ସନ୍ତାନ ଲକ୍ଷ୍ମୀ। ଯିଏ ସନ୍ତାନ ଲକ୍ଷ୍ମୀ ରୂପରେ ପୂଜା ପାଉଛନ୍ତି, ଯିଏ ଆମକୁ ସନ୍ତାନ ଦେଉଛନ୍ତି, ଯାହା ପାଇଁ ଆମେ ଘର ମାନେ ଗୋଟେ ଗୋଟେ ଲକ୍ଷ୍ମୀ ଯିଏ ସନ୍ତାନ ଲକ୍ଷ୍ମୀ, ଆଉ ସବୁ ଲକ୍ଷ୍ମୀର ଆରମ୍ଭ ମୋ ହିସାବରେ ହେଉଛି ସେ ସନ୍ତାନ ଲକ୍ଷ୍ମୀରୁ ହେଇଥାଏ। ସନ୍ତାନଟିଏ ଯେତେବେଳେ ପାଇଥାଏ, ସେତେବେଳେ ତ ବିଦ୍ୟାଲକ୍ଷ୍ମୀ ଆସିଥାନ୍ତି। ଯେତେବେଳେ ବିଦ୍ୟା ହେଇଥାଏ, ଆମ ପିଲା କିଛି କାମ କରିଥାଏ, ଚାକିରି ବାକିରି କରିଥାଏ, ସେତେବେଳେ ତ ଧନଲକ୍ଷ୍ମୀ ଆସିଥାନ୍ତି। ଆମ ପିଲାଟିଏ ହିଁ ତ ବଡ଼ ହେଇକି ଯେତେବେଳେ ଗୋପାଳନ କରିଥାଏ ବା କିଛି କରିଥାଏ, ତେବେ ଗୋପଲକ୍ଷ୍ମୀ ଆସିଥାନ୍ତି। ମୁଁ ତ ଭାବୁଛି ଶ୍ରେଷ୍ଠ ଲକ୍ଷ୍ମୀ ହେଉଛି ସନ୍ତାନ ଲକ୍ଷ୍ମୀ। ତ ଯେଉଁ ଲକ୍ଷ୍ମୀଙ୍କର ଗୋଟେ ରୂପ ସନ୍ତାନ ଲକ୍ଷ୍ମୀ, ସେ ପୁଣି ଚାହାନ୍ତି ତାଙ୍କ ପୂଜା ପାଖରେ ପିଲା ନ ରହୁ, ପିଲା ପାଟି ନ କରୁ, ପିଲା ବାହାରେ ଯାଉ, ଆଉ ମା ମାନେ ତାକୁ ବାଡ଼ାନ୍ତୁ ମାରନ୍ତୁ। ନାଇଁ ଆଜ୍ଞା, ଲକ୍ଷ୍ମୀଙ୍କ ଯୋଗୁଁ ଆପଣ କେବେ ବି ପିଲାଙ୍କୁ ବାଡ଼ାନ୍ତୁନି। ଲକ୍ଷ୍ମୀ କେବେ ଚାହିଁନାହାନ୍ତି। ଆପଣ ଶୁଣିପାରିଲେ ଯେ ଲକ୍ଷ୍ମୀ ପିଲାଙ୍କୁ ଭଲ ପାଆନ୍ତିନି, ପିଲା ଜନ୍ମ କରିବାକୁ ଚାହୁଁନଥିଲେ, କିନ୍ତୁ ଆପଣ ଶୁଣିପାରିଲେନି ଲକ୍ଷ୍ମୀ ଯେତେବେଳେ କାନ୍ଦିକି ନିଜ ଭାଗ୍ୟକୁ ନିନ୍ଦା କରୁଛନ୍ତି ତାଙ୍କର ପିଲାଟିଏ ନାହିଁ ବୋଲି, ସେଇଟା କ'ଣ ଆପଣ ଜାଣିପାରିଲେନି ମା ମାନେ? ସାଧାରଣତଃ ମା ମାନଙ୍କ ଭିତରେ ଏଇ ବିଶ୍ୱାସ। ତ ନିଜର ଚିନ୍ତାଧାରାକୁ ସାର୍ପ କରନ୍ତୁ, ନିଜର ଚିନ୍ତାଧାରାକୁ ବଢ଼ାନ୍ତୁ।
ଏଇସବୁ ଅନ୍ଧବିଶ୍ୱାସ କଥାରୁ ଦୂରେଇ ରୁହନ୍ତୁ। ଯଦି ପିଲାଟିଏ ଆପଣଙ୍କର ଆଗ ଅଇଁଠା କରି ଭୋଗଟେ ନେଇଯାଉଛି, ଯଦି ପିଲାଟି ଆପଣଙ୍କର ପାଟି କରିଦେଉଛି, ମା ସିଏ ଆଉ ପିଲା ଖାଇବା ପରେ ପିଲା ଯଦି ଆଗ ଖାଇଦିଏ ନା, ମା କେବେ ଖରାପ ଭାବେନି, ପିଲା ଭଲ, ମା ଭଲ ହିଁ ଭାବେ। କାରଣ ଆପଣଙ୍କ ପିଲା ଗଣ୍ଡେ ଖାଇଦେଲେ ଆପଣ ବି ଶାନ୍ତିରେ ଖାଆନ୍ତି। ତ ମହାଲକ୍ଷ୍ମୀ ବି ଜାଣିଛନ୍ତି ଯେ ଯଦି ଗୋଟେ ଛୁଆ ଅଇଁଠା କରି ଲଡ଼ୁଟେ କି ଭୋଗଟେ ଖାଇଦେଇଛି ନା, ତ ମହାଲକ୍ଷ୍ମୀ ବି ଜାଣିଛନ୍ତି, ମା ସିଏ କେବେ ରାଗେନି, କେବେ ଅଭିଶାପ ଦିଏନି, କେବେ ବି ଖରାପ ଭାବେନି। ସିଏ ଜାଣିଛି, ସେ ଶାନ୍ତି ହୁଏ ବରଂ, ଯାହା ହଉ ମୋ ଛୁଆ ଆଗ ଖାଇଦେଇଛି। ଆପଣଙ୍କ ମନ ହେଉଛି ଛୋଟ, ଆପଣଙ୍କ ମନ ଅବିଶ୍ୱାସରେ ଭରି ରହିଛି, ତ ଆପଣ ଏତେ ଛୋଟ ଚିନ୍ତା କରୁଛନ୍ତି। ଯଦି ଆପଣଙ୍କ ମନରେ ଏଇ ଚିନ୍ତା ଆସୁଛି, ତ ଆପଣ ନିଜ ଚିନ୍ତାରୁ ମୁକ୍ତି ପାଇବାକୁ କୁହନ୍ତୁ, ମା, ମୋ ଛୁଆ କ'ଣ ଆପଣଙ୍କ ଛୁଆ ନୁହେଁ? ଭୋଗ ଗୋଟେ ଖାଇଦେଇଛି ଅଇଁଠା କରିକି, ତ ଆପଣ କିଛି ଧରିବେନି, ଆପଣ କିଛି ମାନିବେନି? ମା ନିଶ୍ଚିନ୍ତ ଖୁସି ହେବେ, ଆପଣଙ୍କ ଘରକୁ ସମୃଦ୍ଧି ଆସିବ। କିନ୍ତୁ ମାଙ୍କ ଯଦି ହଁ, ଏମିତି ଗୋଟେ ଲଜିକ୍ ସେଠି ଅଛି, ପିଲାମାନେ ଆମେ ପୂଜା ପାଠ କରୁଛେ, ପାଟିତୁଣ୍ଡ ଯଦି କରନ୍ତି, ପୂଜାରୁ ଟିକେ ଆମର ମୁଣ୍ଡଟା ହଟିଯାଏ, ଟିକେ ମନ୍ତ୍ର ଆମେ ଯେଉଁ ପଢ଼ିବାକୁ ଚାହେଁ ସେଇଟା ଆମର ଟିକେ ମନେ ପଡ଼େନି, ଏପଟ ସେପଟ ହେଇଯାଏ। ତ ସେଥିପାଇଁ ଆପଣ ପିଲାକୁ ବାଡ଼ାନ୍ତୁନି, ପିଲାକୁ ବୁଝାନ୍ତୁ, ମା କି ବାପା, ଏମିତି ମୁଁ ପୂଜାଟା କରୁଛି, ମୋର ମନେ ପଡ଼ୁନି, ତୁ ପାଟି କଲେ, ତୁ ଟିକେ ଯାଇ ସେଇ ଘରେ ବସିଥା, ମୁଁ ପୂଜା ସାରିକି ତୋ ପାଖକୁ ଯିବି। ନିଜେ ନେଇକି କହି ବୋଲି ଟିଭି ପାଖେ ଛାଡ଼ି ଦେଇ ଆସନ୍ତୁ, ବହି ପାଖେ ବସେଇ ଦେଇ ଆସନ୍ତୁ। ମା କେବେ ରାଗିବେନି ପୂଜା ଅଧାରୁ ଆପଣ ଉଠିକି ଗଲେ। ମା ଜାଣିଛନ୍ତି, ମାଙ୍କର ପରା ସନ୍ତାନ ଲକ୍ଷ୍ମୀ ରୂପ, ନିଜେ ପରା ସେ ଆପଣଙ୍କ ସନ୍ତାନ ରୂପରେ ଆସିଛନ୍ତି। ଯଦି ସନ୍ତାନକୁ ଆପଣ ସେତେବେଳେ ସ୍ନେହ ଶ୍ରଦ୍ଧା କରି ଠିକ୍ସେ ରଖିବେ ନା, ମା ଅଟୋମେଟିକ୍ ଶାନ୍ତି ହେବେ। ଆଉ ସବୁ ଲକ୍ଷ୍ମୀ ତ ଆସିବେ ଆପଣଙ୍କ ସନ୍ତାନ ମାଧ୍ୟମରେ। ତ ଆପଣ କାହିଁକି ମାଣବସାରେ ପାଟି ହେଲେ ପିଲାମାନେ ଘୋ ଘା କରିବେନି? ପିଲାମାନେ ସେଦିନ ସାହି ପଡ଼ିଶା ପିଲା ବି କିଏ ଗୋଟେ ଯଦି ଘରକୁ ପଳେଇ ଆସିଛି ନା, ତେବେ ଆମ ମା ମାନଙ୍କ ରୂପକୁ ଦେଖିବେ, ପୁରା ବାଘୁଣୀ ହେଇଯିବେ। ଏ ଛୁଆଟା ପଳେଇ ଆସିଛି ମୋ ଘରେ ଆଜି ମାଣବସାରେ ପାଟି କରିବା ପାଇଁକା, ମୋର ଲକ୍ଷ୍ମୀ ଛାଡ଼ିଯିବେ, ଯା ତୋ ଘରକୁ ଯା। ନାଇଁ ଆଜ୍ଞା, ଲକ୍ଷ୍ମୀଙ୍କର ଡାଇରେକ୍ଟ ସ୍ୱରୂପ ସେମାନେ। ତାଙ୍କୁ ଆପଣ ଆବାହନ କରନ୍ତୁ। ତାଙ୍କୁ ବରଂ ଆସିଛନ୍ତି ଯଦି ଖୁସି ହେଇକି, ବାବା ଗୋଟେ ମିଠାଟେ ଖା, ମା ଗୋଟେ ଲଡ଼ୁଟେ ଖା କହିକି ଦିଅନ୍ତୁ। ତାଙ୍କୁ ଟିକେ ଆଉଁସି ଦିଅନ୍ତୁ, ବୁଝେଇକି ଛାଡ଼ି ଦିଅନ୍ତୁ, ନା କି ଗାଳି କରନ୍ତୁ। କାରଣ ଯେଉଁ ପାଟିଟା ଆକ୍ଚୁଆଲି କହୁଛନ୍ତି ନା, ପାଟିତୁଣ୍ଡ ହେଲେ ମହାଲକ୍ଷ୍ମୀ ଛାଡ଼ିଯାନ୍ତି, ସେଇ ପାଟିଟା ଆପଣମାନେ ହିଁ କରନ୍ତି। ତ ୟା ପଛରେ ଥିବା ସାଇନ୍ସକୁ ବୁଝନ୍ତୁ, ଆପଣ ପିଲାଙ୍କୁ ସ୍ନେହ ଶ୍ରଦ୍ଧାରେ ପାଳନ୍ତୁ, ମହାଲକ୍ଷ୍ମୀଙ୍କର ପୂଜା ଉପାସନା କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। Like, share, subscribe.